ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ଭାରତର କେରଳ ରାଜ୍ୟ ଥିରୁଅନନ୍ତପୁରମରେ ଅବସ୍ଥିତ। ଏହି ମନ୍ଦିର ଭାରତର ପ୍ରମୁଖ ବୈଷ୍ଣବ ମନ୍ଦିର ମଧ୍ୟରେ ଅନ୍ୟତମ। ଏହା ସହିତ ଐତିହାସିକ ରହସ୍ୟ ରହିଛି ଏହି ମନ୍ଦିରର। ପଦ୍ମନାଭ ସ୍ୱାମୀ ମନ୍ଦିର ବିଷ୍ଣୁ ଭକ୍ତମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଆରାଧନା ସ୍ଥଳ। 1733ରେ ତ୍ରାବନକୋରର ମହାରାଜା ମାର୍ତ୍ତଣ୍ଡ ବର୍ମା ଏହି ପ୍ରାଚୀନ ମନ୍ଦିରର ପୁନଃ ନିର୍ମାଣ କରିଥିଲେ। ଏହି ମନ୍ଦିର ଏକ ପୌରାଣିକ କଥାବସ୍ତୁ ସହିତ ଜଡ଼ିତ। କୁହାଯାଏ, ଏହି ସ୍ଥାନରେ ଭଗବାନ ବିଷ୍ଣୁଙ୍କର ପ୍ରତିମା ପ୍ରକଟ ହେବା ପରେ ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିରର ଗର୍ଭଗୃହରେ ଏହି ମୂର୍ତ୍ତି ବିରାଜମାନ, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଭକ୍ତମାନେ ଏଠାକୁ ଆସିଥାନ୍ତି। ଏହି ପ୍ରତିମାରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୟନ କରିଛନ୍ତି। ତିରୁଅନନ୍ତପୁରମ ନାଁ ସହିତ ଏହି ମନ୍ଦିରର ସମ୍ବନ୍ଧ ରହିଛି। ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ, ଭଗବାନ ବିଷ୍ଣୁ ଅନନ୍ତନାଗର ନାମରେ ଏହି ସହରର ନାଁ ରଖିଥିଲେ। ଏଠାରେ ଥିବା ଭଗବାନ ଶୟନ ପ୍ରତିମାକୁ ପଦ୍ମନାଭ କୁହାଯାଏ, କାରଣ ତାଙ୍କ ନାଭିରୁ ପଦ୍ମ ଜାତ ହୋଇଛି। ପ୍ରଭୁଙ୍କ ଡାହାଣ ହାତ ଏକ ଶିବଲିଙ୍ଗ ଉପରେ ରହିଛି। ସେହିପରି ପାର୍ଶ୍ୱରେ ରହିଛନ୍ତି ଶ୍ରୀଦେବୀ ଓ ଭୂଦେବୀ। କୁହାଯାଏ ଯେ ଅନନ୍ତ ଶୟନ ମୂର୍ତ୍ତି 12,000 ଶାଳଗ୍ରାମରେ ନିର୍ମିତ ହୋଇଛି। ଏହି ଶାଳଗ୍ରାମ ସବୁ ନେପାଳର ଗଣ୍ଡକୀ ନଦୀ କୂଳରୁ ଅଣାଯାଇଥିଲା। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ତଳେ 6ଟି ଗୁପ୍ତ କୋଠରୀ ରହିଛି। ସେଥିରୁ ଗୋଟିର ନାମ ହେଉଛି ନାଗବନ୍ଧନମ। ଏହାକୁ କେହି ଖୋଲିବାକୁ ସମର୍ଥ ହେଉନାହାନ୍ତି। କେବଳ ଗରୁଡ଼ ମନ୍ତ୍ର ଦ୍ୱାରା ସିଦ୍ଧ ପୁରୁଷ ବା ସାଧୁ ହିଁ ଏହାକୁ ଖୋଲିପାରିବେ ବୋଲି ବିଶ୍ୱାସ ରହିଛି, କାରଣ ଏହାକୁ ସୁରକ୍ଷା ଦେଉଛନ୍ତି ସ୍ୱୟଂ ନାଗରାଜ। ସାଧାରଣ ମନୁଷ୍ୟ ଏହାକୁ କେବେ ବି ଖୋଲିପାରିବେ ନାହିଁ ବୋଲି ସମସ୍ତଙ୍କର ବିଶ୍ୱାସ। ଯଦି ବି ଖୋଲାଯାଏ, ତେବେ ଏହି ଅଞ୍ଚଳରେ କିମ୍ବା ସାରା ଦେଶକୁ ବିପଦ ଘୋଟି ଆସିବ ବୋଲି ଏଠାକାର ପୂଜକ କୁହନ୍ତି। ଆହୁରି ମଧ୍ୟ କୁହାଯାଏ ଯେ 1930ରେ କିଛି ବଡ଼ ବଡ଼ ସାପ ଶିକାର ଏଥିରେ ପଶିବାକୁ ଚେଷ୍ଟା କରିଥିଲେ। ହେଲେ ଏହି କୋଠରୀକୁ ଜଗିଥିବା ଭୟଙ୍କର ସାପ ବାହାରି ଆସିବାରୁ ଏମାନେ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। 2001ରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ମନ୍ଦିର ପୁରୋହିତମାନଙ୍କ ସହଯୋଗରେ ପ୍ରଥମ କୋଠରୀକୁ ଖୋଲାଯାଇଥିଲା, ଯେଉଁଥିରେ ମିଳିଥିଲା ବିପୁଳ ପରିମାଣର ସୁନାରୂପା ଅଳଙ୍କାର ଓ ବିଭିନ୍ନ ଦେଶର ବହୁ ମୂଲ୍ୟ ମୁଦ୍ରା, ମୂର୍ତ୍ତି ଆଦି। ଗୋଟିଏ 9 ଫୁଟ ଲମ୍ବର ସୁନା ହାର ମିଳିଥିଲା, ଯାହାର ଓଜନ ଥିଲା 2.5 କିଲୋ। ଗୋଟିଏ ଚାଉଳ ଟିଣରୁ 1 ଟନ୍ ବିଭିନ୍ନ ହୀରା, ସୁନା ଆଦି ମଧ୍ୟ ମିଳିଥିଲା। ଏହି କୋଠରୀ ଭିତରେ ପାଖାପାଖି 22 କୋଟି ଡଲାରର ଧନ ସମ୍ପତ୍ତି ପ୍ରାପ୍ତ ହୋଇଥିଲା। ସେହିଭଳି ଦ୍ୱିତୀୟ କୋଠରୀକୁ ମଧ୍ୟ ନା କୌଣସି ମେସିନ୍ ଦ୍ୱାରା ନା ମନ୍ତ୍ରପାଠ ଦ୍ୱାରା ଖୋଲାଯାଇପାରିଲା। ମନ୍ଦିରର କର୍ମଚାରୀମାନେ ଅନେକ ଚେଷ୍ଟା ସତ୍ତ୍ୱେ ଏହି ସବୁ କୋଠରୀ ଖୋଲିବାକୁ ଅସମର୍ଥ ହୋଇଥିଲେ। ତେଣୁ କୌଣସି ଐଶ୍ୱରିକ ଶକ୍ତି ହିଁ ମନ୍ଦିରକୁ ଜଗି ରହିଛି ବୋଲି ସମସ୍ତେ ବିଶ୍ୱାସ କରନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଜାଣିବାକୁ ମିଳିନି ଏହା ମଧ୍ୟରେ କ'ଣ ଗୁପ୍ତ ରହସ୍ୟ ଲୁଚି ରହିଛି। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।